ରଜ ପର୍ବ ପାଇଁ ଅଳସରା ଗାଁ ଉତ୍ସବ ମୁଖର। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଆନନ୍ଦପୁର ପଞ୍ଚାୟତ ଅଳସରାଠାରେ ରଜ ପର୍ବ 3 ଦିନ ବ୍ୟାପୀ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଅଛି। ଏହି ଅବସରରେ ଗ୍ରାମର କୁନି କୁନି ପିଲା, ଯୁବତୀ ଓ ମହିଳାମାନେ ନୂତନ ବସ୍ତ୍ର ପିନ୍ଧି ଘରେ ଘରେ ବୁଲି ପିଠାପଣା ଖାଇବା ସହ ରଜ ଗୀତ ଗାଇ ରଜ ଦୋଳି ଖେଳୁଥିବା ଦେଖିବାକୁ ମିଳିଛି। ବିଶେଷ କରି ପଟା ଦୋଳି, ଚରକି ଦୋଳି, ଡଙ୍ଗା ଦୋଳି, ମାଙ୍କିଡ଼ି ଦୋଳି, ଦଉଡ଼ି ଦୋଳି ଆଦିରେ କୁନି କୁନି ପିଲା, ଯୁବତୀ ଓ ମହିଳାମାନେ ଦୋଳି ଖେଳିଥିଲେ। ସେହିପରି ଗ୍ରାମର ଯୁବକ, ଯୁବତୀ, ବୃଦ୍ଧ ବୃଦ୍ଧା ମାନେ ତାସ, ଲୁଡୁ, ପାଲି ଓ କବାଡ଼ି ଖେଳିବା ସହ ରଜପାନ ଖାଉଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଯୁବକ ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ଭୂୟସୀ ପ୍ରଶଂସା କରିବା ସହ ରଜପର୍ବ ନିମନ୍ତେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ରଜଦୋଳି ଖେଳୁଥିବା ସମସ୍ତ କୁନି କୁନି ପିଲା, ଯୁବତୀ ଓ ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଶାରଦା ପ୍ରସାଦ ମହାନ୍ତି, ସୁଭାଷ ଜେନା, ସରପଞ୍ଚ ଲଳିତ ମୋହନ ମହାପାତ୍ର, ଋଷି କୁମାର ରାଉତ, ପ୍ରମୋଦ ବେହେରାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ବିଶେଷ କରି ସନ୍ଧ୍ୟା ସମୟରେ ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବାର ବ୍ୟବସ୍ଥା ରହିଅଛି। ଉକ୍ତ କାର୍ଯ୍ୟକ୍ରମରେ ମାନସ ମଲ୍ଲିକ, ପ୍ରଶାନ୍ତ ମଲ୍ଲିକ, ସାଗର ମଲ୍ଲିକ, ପ୍ରଦୀପ୍ତ ଦାସ, ପ୍ରଶାନ୍ତ ଦାସ, ରାଜେନ୍ଦ୍ର ମଲ୍ଲିକ, ତପନ ମଲ୍ଲିକ, ପିଣ୍ଟୁ ମଲ୍ଲିକ, ଚିଣ୍ଟୁ ମଲ୍ଲିକ, ରାହୁଲ ମଲ୍ଲିକ, ବାଦଲ ମଲ୍ଲିକ, ଚନ୍ଦନ ମଲ୍ଲିକ, ମହେନ୍ଦ୍ର ମଲ୍ଲିକ, ରାକେଶ ମଲ୍ଲିକ, ଅଜୟ ମଲ୍ଲିକ, ସଞ୍ଜୟ ମଲ୍ଲିକଙ୍କ ସମେତ ଅନୁଷ୍ଠାନର ସମସ୍ତେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।